ଶୀତୁଆ ସକାଳ ସହ ସାଲିସ ନ କରି ସରକାର ବାଛିଛି ଝାଡ଼ଖଣ୍ଡ। ନକ୍ସଲ ଭୟକୁ ଖାତିର ନ କରି ଭୋଟ ଦେଇଛି ଝାଡ଼ଖଣ୍ଡ। ସକାଳ 7ଟାରୁ ଚାଦର, ସ୍ୱେଟର ଓ ମଫଲର ଆଦି ଘୋଡ଼ାଇ ହୋଇ ବୁଥ୍ ଆଗରେ ଧାଡ଼ି ଲଗାଇଥିଲେ ଉତ୍ସାହିତ ଜନତା। ସନ୍ଧ୍ୟା 5ଟା ଯାଏଁ ଚାଲିଥିଲା ମତଦାନ। ପ୍ରଥମ ପର୍ଯ୍ୟାୟରେ 43ଟି ବିଧାନସଭା ଆସନରେ ଭୋଟ ହୋଇଥିବା ବେଳେ କଡ଼ା ସୁରକ୍ଷା ବଳରେ ଥିଲା ପ୍ରାୟ 15,000 ପୋଲିଂ ବୁଥ୍। ଆଉ ଝାଡ଼ଖଣ୍ଡରେ ଭୋଟରଙ୍କ ମୁଡ୍ ପରଖିବାକୁ ବିଭିନ୍ନ ବୁଥରେ ପହଞ୍ଚିଥିଲା ଓଟିଭି ଟିମ୍।
ଇଏ ହେଉଛି ସେଇ ଷଢ଼େଇକଳାର ନିର୍ବାଚନ ମଣ୍ଡଳୀର ଗୋଟେ ଜାଗା, ଯେଉଁ ଜାଗାରେ ଆପଣ ଦେଖୁଥିବେ ସକାଳୁ ସକାଳୁ ଲମ୍ବା ଲାଇନରେ ମତଦାତାମାନେ ଅପେକ୍ଷା କରିଛନ୍ତି ମତଦାନ ସାବ୍ୟସ୍ତ କରିବା ପାଇଁ। ବିଶେଷ କରି ମା ଭଉଣୀମାନେ ଅପେକ୍ଷା କରିଛନ୍ତି ଏବଂ ଖାସ କରି ଯେଉଁମାନେ ହ୍ୱିଲ୍ ଚେୟାରରେ ଆସୁଛନ୍ତି ସେମାନେ ମଧ୍ୟ, ସେମାନଙ୍କ ପାଇଁ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି।
ଇଏ ହାଇ ପ୍ରୋଫାଇଲ ସିଟ୍ ଜାମଶେଦପୁର ଇଷ୍ଟ। ମୁହାଁମୁହିଁ ହୋଇଛନ୍ତି ବିଜେପି ବିଧାୟକ ପ୍ରାର୍ଥୀ ଓଡ଼ିଶା ରାଜ୍ୟପାଳ ରଘୁବର ଦାସଙ୍କ ବୋହୂ ତଥା ଓଡ଼ିଆ ଝିଅ ପୂର୍ଣ୍ଣିମା ଦାସ ସାହୁ ଏବଂ କଂଗ୍ରେସ ପ୍ରାର୍ଥୀ ତଥା ଓଡ଼ିଶା ପିସିସି ପ୍ରଭାରୀ ଅଜୟ କୁମାର। ପରିବାର ଓ ସମର୍ଥକଙ୍କ ଗହଣରେ ପୂର୍ଣ୍ଣିମା ହରିଜନପଡ଼ା ବୁଥକୁ ଆସି ଭୋଟ ଦେଇଥିବା ବେଳେ ପୂଜାର୍ଚ୍ଚନା କରି ଶିକ୍ଷାନିକେତନ ବୁଥକୁ ଭୋଟ ଦେବାକୁ ଯାଇଥିଲେ ଅଜୟ କୁମାର। ସେପଟେ ରାଞ୍ଚିରେ ମତାଧିକାର ସାବ୍ୟସ୍ତ କରିଛନ୍ତି ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନ, ତାଙ୍କ ପତ୍ନୀ ତଥା ଓଡ଼ିଆ ଝିଅ କଳ୍ପନା ସୋରେନ। ଟିମ୍ ଇଣ୍ଡିଆର ପୂର୍ବତନ କ୍ୟାପ୍ଟେନ୍ ମହେନ୍ଦ୍ର ସିଂ ଧୋନି ବି ରାଞ୍ଚିରେ ପତ୍ନୀ ସାକ୍ଷୀଙ୍କ ସହ ଯାଇ ଭୋଟ ଦେଇଛନ୍ତି।
एक वोट बहुत कीमती वोट है, इसलिए कीमती वोट को हमें सोच समझकर राज्य हित में, राष्ट्र हित में हमें मतदान करना चाहिए।
उत्सव, ये महोत्सव, ये पर्व जो आया है, इस पर अपना योगदान दे, राष्ट्र के विकास के लिए अपना योगदान दे, अपने क्षेत्र के विकास के लिए अपना योगदान दे। आशा उम्मीद सकारात्मक है।
पहले भी हमने हमेशा कहा है कि हमने जमशेदपुर का सेवा किया है और 5 साल सेवा करेंगे तो कोई निराश नहीं होगा। ये हमारा वादा भी और आश्वासन भी है।
हर एक नागरिक से अपील करता हूं, ये लोकतंत्र का पर्व हम सबको मनाना चाहिए और मजबूत करना चाहिए।
ଝାଡ଼ଖଣ୍ଡ ଭୋଟରେ ଓଡ଼ିଆ ଭୋଟରଙ୍କ ଦବଦବା କିଛି କମ୍ ନୁହେଁ। 10ରୁ ଅଧିକ ଜିଲ୍ଲାରେ 20 ଲକ୍ଷରୁ ଅଧିକ ଓଡ଼ିଆ ଭାଷାଭାଷୀ ଭୋଟର ରହୁଥିବା ବେଳେ ଓଡ଼ିଶା ବାହାରେ ଓଡ଼ିଶା କୁହାଯାଉଥିବା ଷଢ଼େଇକଳା ଆସନରୁ ପ୍ରାର୍ଥୀ ହୋଇଛନ୍ତି କୋହ୍ଲାନ ଟାଇଗର ଚମ୍ପାଇ ସୋରେନ। ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିଜେପି ବିଧାୟକ ପ୍ରାର୍ଥୀ ଚମ୍ପାଇ ନିଜ ଗାଁ ଜିଲିଙ୍ଗଗୁଡ଼ାରେ ଭୋଟ ଦେଇଥିବା ବେଳେ ସେଠାରେ ତାଙ୍କୁ ଟକ୍କର ଦେଉଛନ୍ତି ଜେଏମ୍ଏମ୍ ପ୍ରାର୍ଥୀ ଗଣେଶ ମହାଲି।
जहां जमीन को लूटा गया उसी धरती में सिद्धू कानू का धरती, संताल धरती से बात हमने उठा दिया है और निश्चित रूप से इस बात को लेके फिर कल से हम संताल रहेंगे और इस बात को हम खुल के बोलेंगे।
ଇଏ ହେଉଛି ଷଢ଼େଇକଳାର ଚନ୍ଦ୍ରଟାଣ୍ଡି ପିଙ୍କ ବୁଥ୍। ସାଜସଜା ଥିମ୍ ରହିଛି ଏ ମାଟିର ପରିଚୟ ଛଉ ନୃତ୍ୟ। ଯେଉଁଠି ଆଖି ପଡ଼ିବ ସେଠି ଲାଗିଛି ଆକର୍ଷଣୀୟ ଛଉ ମୁଖା ଓ ମୂର୍ତ୍ତି। ଇନ୍ଦ୍ରଟାଣ୍ଡି ବୁଥରେ ଅଧିକାଂଶ ଭୋଟର ଓଡ଼ିଆ ହୋଇଥିବା ବେଳେ ସୁନ୍ଦରଗଡ଼କୁ ଲାଗିଥିବା ସିମଡେଗା ମଡେଲ ବୁଥରେ ବି ମତଦାନ କରିଛନ୍ତି ବହୁ ଓଡ଼ିଆ। ସେଠି ରଙ୍ଗବେରଙ୍ଗର ଟାୟାର, ଟ୍ୟୁବ୍, ସାଇକେଲ ଚକ, ଝାଡୁ ଓ ଝୁଡ଼ି ଆଦିକୁ ସଜାଯାଇଛି ଆକର୍ଷଣୀୟ ଢଙ୍ଗରେ।
ଦେଖନ୍ତୁ, ଏଠି ଯେଉଁ ବୁଥ୍ କରାଯାଇଛି, ଏ ମଡେଲ ବୁଥ୍ ସମ୍ମୁଖରେ ଆପଣଙ୍କ ଯେଉଁ ରହିଛି କିଭଳି ଭାବରେ ଝାଡ଼ୁ ଥୁଆ ହେଇଛି ଏବଂ ଟାୟାର ଗୁଡ଼ିକ ସୁନ୍ଦର ଭାବରେ ଡିଜାଇନ କରିକି ଏକ ବୁଥ୍ କରାଯାଇଛି।
ଭିତରେ ବି ବେଲୁନ ସଜା ହେଇଛି, ଛଉର ସିସିଟିଭି ଲାଗିଛି, ଛଉର ଯୋଉ ଇଏ ହଁ ସେଟା ଲଗା ହେଇଛି।
ଷଢ଼େଇକଳା ପାଇଁ ଉନ୍ନତି କରିବ, ଓଡ଼ିଆ କଲଚରଟା ରହିବ, ଯେମିତି ଓଡ଼ିଆ ଭାଷାଟା ଯେମିତି ବଞ୍ଚି ରହିବ, ସେଥିପାଇଁ ଆମେ ସବୁବେଳେ ପ୍ରୟାସ କରୁଛୁ। ସେଇ ଯୋଉ ଲୋକ ଇଏ କରିବ କ୍ୟାଣ୍ଡିଡେଟ୍, ସେ ଆମ ଓଡ଼ିଆ ପାଇଁ ସେ ସାହାଯ୍ୟ, ଆମେ ତାକୁ ଭୋଟ ଦଉଛୁ।
ଏଠି ତ୍ରିକୋଣୀୟ ମାନେ କଣ୍ଟେଷ୍ଟ ହେବ। ଲୋକ ଶାନ୍ତି ଶୃଙ୍ଖଳା ଏଠି ବହୁତ ବଜେଇ ରଖିଛନ୍ତି ଲୋକ, ଆଉ ଶାନ୍ତି ଶୃଙ୍ଖଳାରେ ଭୋଟ ଦେଉଛନ୍ତି।
ଆଜି ପ୍ରଥମ ପର୍ଯ୍ୟାୟ ଭୋଟରେ 638 ପ୍ରାର୍ଥୀ ନିଜ ଭାଗ୍ୟ ପରୀକ୍ଷା କରିଥିବା ବେଳେ 20 ତାରିଖରେ 38 ଆସନ ପାଇଁ ହେବ ଦ୍ୱିତୀୟ ପର୍ଯ୍ୟାୟ ଭୋଟିଂ। ନଭେମ୍ବର 23ରେ ସାମ୍ନାକୁ ଆସିବ ନିର୍ବାଚନ ଫଳାଫଳ। Bureau report, OTV.